ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ରେ। ଇଙ୍ଗିତ, ଭାଇରାଲ ହେବ ନାହିଁ ବୋଲି ବଡ଼ ଅଭୟ ବାଣୀ ଶୁଣାଇଥିଲା ବିଭାଗ, କିନ୍ତୁ ପ୍ରଥମରୁ ହିଁ ତ ଭାଇରାଲ। କ'ଣ ଅପଡେଟ୍ ଆସୁଛି ଏ ବାବଦରେ ଆପଣଙ୍କ ପାଖକୁ?
ଦେଖନ୍ତୁ ଭବାନୀ, ଗତ ବର୍ଷ ମଧ୍ୟ କଳାହାଣ୍ଡିର ଗୋଟେ ସ୍କୁଲରୁ ଏମିତି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ଯୋଉ ଜାଗାରେ କି ଯୋଉ ଷ୍ଟୁଡେଣ୍ଟ ଥିଲେ, ଯୋଉ ପରୀକ୍ଷାର୍ଥୀ ଥିଲେ, ତାଙ୍କର ଆଡମିଟ୍ କାର୍ଡ ସହିତ ଭାଇରାଲ ହେଇଥିଲା, ଯୋଉଟା କି ଗଣଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟ ଶିକ୍ଷକ ମାନଙ୍କୁ ଦୃଢ ପଦକ୍ଷେପ ନେଇଥିଲା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଯଦି ଦେଖିବା, ପ୍ରଥମରୁ ମେଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍କୁଲରେ ସିସିଟିଭି ଲଗାଯାଇଛି। ଏତେ ସୁରକ୍ଷା ସତ୍ତ୍ୱେ ଆଜି ଆମେ ଦେଖିଲୁ ଯେ ପ୍ରାୟ ପରୀକ୍ଷା ଆରମ୍ଭ ହେଇକି ଘଣ୍ଟେ ଦେଢ ଘଣ୍ଟା ପରେ ଇଏ କିଛି ଓଡିଆ ପ୍ରଶ୍ନପତ୍ର କୋଉଠି ବି ସେଟ୍ ଲେଖା ହେଇଛି ଏବଂ ଯୋଉ ପ୍ରଶ୍ନପତ୍ରକୁ ଆପଣ ଦେଖିଲେ ଜାଣିପାରିବେ ସେ ପ୍ରଶ୍ନପତ୍ରକୁ ମାନେ ସେଣ୍ଟରର ବାହାରେ କୋଉ ଅଳିଆ ଗଦାରେ ରଖା ହେଇକି ଫଟୋ ତାର ଉଠା ହେଇଛି ଏବଂ ସେଇ ଫଟୋ ମୋବାଇଲକୁ ମୋବାଇଲ ସେଟା ଭାଇରାଲ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯେହେତୁ ଏକ୍ଜାମ ଚାଲିଛି, ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି ସେଟା ଏଇ ବର୍ଷର ନା ପୁରୁଣାକୁ କୌଣସି ଦୁର୍ବୃତ୍ତ ଭାଇରାଲ କରିକି ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ସେ ବିଷୟରେ ତ କିଛି କନଫର୍ମ ହେଇପାରୁନି। ତଥାପି ଭବାନୀ, ଯଦି ଭାଇରାଲ ହେଇଛି ପ୍ରଶ୍ନ ତ ନିହାତି ଭାବରେ ଗୋଟେ ସାଂଘାତିକ ଜିନିଷ ଏବଂ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲିକି ଯାହା କିଛି ଅଭିଭାବକ ମଧ୍ୟ ମାନେ ଆମକୁ ପ୍ରକାଶ କରିଛନ୍ତି ଭବାନୀ।
ତ ଇଏ ଭାଇରାଲ ଆସୁଥିବାର ଖବର ସତ୍ୟତାକୁ ନେଇକରି ମଧ୍ୟ ଯାଞ୍ଚ କରାଯିବ, ଯେଉଁ କଥା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହୁଛନ୍ତି। ଇଏ ପାଖାପାଖି ଭାଇରାଲ ହେବାର ଘଟଣା ସାମ୍ନାକୁ 11:30 ସମୟରେ ଆସିଛି ଇଙ୍ଗିତ।
ହଁ ଭବାନୀ, ଯୋଉ ଭାଇରାଲ ହେବା ଘଟଣା ପାଖାପାଖି 11:30 ସମୟରେ ଜଣା ପଡିଥିଲା, ଯୋଉଟା କି ମୋବାଇଲରୁ ମୋବାଇଲକୁ ଏଇଟା ସମଗ୍ର ଜିଲ୍ଲାର ବହୁତ ଲୋକଙ୍କ ମୋବାଇଲକୁ ଏଇଟା ଘୁରି ବୁଲିଲା। ତାପରେ ସମସ୍ତେ ଯେହେତୁ ଏକ୍ଜାମ ଚାଲିଛି ଏବଂ ପ୍ରଶ୍ନପତ୍ରଟା ସିକ୍ରେଟଲି ଅଛି, ଏକ୍ଜାମ ହଲ୍ ଭିତରେ ଅଛି, ସେଟା ବାହାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଘଟ ହେଇନି। ସେଥିପାଇଁ ଯୋଉ କୋଶ୍ଚିନ୍ ପେପରଟା ବର୍ତ୍ତମାନ ଭାଇରାଲ ହଉଛି ସେଟା ଏଇ ପୁରୁଣାକୁ କିଏ ଭାଇରାଲ କରିକି ଗୋଟେ ଖରାପ ପରିସ୍ଥିତି ସୃଷ୍ଟି କରିବା ପାଇଁ କୌଣସି ଦୁର୍ବୃତ୍ତ ଚେଷ୍ଟା କରୁଛି, ୟା ଉପରେ ବି ଗୋଟେ ତର୍ଜମା ଆବଶ୍ୟକ ରହିଛି ଭବାନୀ। ଯଦି ଚଳିତ ବର୍ଷର ପ୍ରଶ୍ନପତ୍ର ଏଇଟା ହେଇଥାଏ ଏବଂ ଚଳିତ
ଇଙ୍ଗିତ, ବର୍ତ୍ତମାନ ସମୟ ପାଖାପାଖି 12ଟା 35 ମିନିଟ୍, ଅର୍ଥାତ୍ ଏଇ କିଛି ସମୟ ପୂର୍ବରୁ ହିଁ ପରୀକ୍ଷା ସରିଥିବ, ଅର୍ଥାତ୍ ଆଉ କିଛି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ। ହୁଏତ ଘଟଣାର ସତ୍ୟତାକୁ ନେଇକରି ଯାଞ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହିଛି, ମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ କି?
ହଁ, ନିଶ୍ଚିତ ଭାବରେ ଭବାନୀ, ଯେହେତୁ ବର୍ତ୍ତମାନ ଏକ୍ଜାମ ଚାଲିଛି ଏବଂ ଯୋଉ ଏକ୍ଜାମ ହଲ୍ ଭିତରେ ପୁରା ସିକ୍ୟୁରିଟି ଭିତରେ ପରୀକ୍ଷା ଚାଲିଛି ଏବଂ ସବୁ ଷ୍ଟୁଡେଣ୍ଟ ଭିତରେ ଅଛନ୍ତି, ଗେଟ୍ ଲକ୍ ରହିଛି, ଏ ବାବଦରେ କି ଗୋଟେ ଜିନିଷକୁ କନଫର୍ମ ହେବାଟା ମଧ୍ୟ ସମ୍ଭବ ନୁହଁ। ଏବଂ ଯୋଉ ଗଣଶିକ୍ଷା ବିଭାଗର ନୀତି ନିୟମ ରହିଛି ସେ ଭିତରେ କୌଣସି ସାମ୍ବାଦିକ କି ଅନ୍ୟ କୌଣସି ଲୋକ ବି ସେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ବର୍ତ୍ତମାନ ଜଷ୍ଟ ଏକ୍ଜାମ ସରିବା ଉପରେ ରହିଛି, ଯେତେବେଳେ ପିଲାମାନେ ବାହାରକୁ ବାହାରିବେ ଏବଂ ଏଇ ଭାଇରାଲ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି ତାକୁ ମ୍ୟାଚ୍ କରିଲା ପରେ ହିଁ ଜଣା ପଡିବ ଯେ ଏଇ ଭାଇରାଲ ପତ୍ରଟା ଅସଲି ନା ପୁରୁଣା ପ୍ରଶ୍ନପତ୍ର।
ଓକେ, ତ ଆରମ୍ଭରୁ ହିଁ ଯଦି ଭାଇରାଲ ହେଉଛି, ଯଦି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ତାହେଲେ ଇଏ ପରିସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ଆମେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାକୁ ସଠିକ୍ ଭାବରେ କରିପାରୁନାହିଁ କି, ୟାକୁ ନେଇକି ମଧ୍ୟ ପୁଣି ଏକ ପ୍ରଶ୍ନ ସାମ୍ନାକୁ ଆସିବ। କାରଣ ତମାମ ପ୍ରୟାସ ମଧ୍ୟ କରାଯାଇଥିଲା, ମୋବାଇଲକୁ ବାରଣ କରାଯାଇଥିଲା, ସୁପରିଟେଣ୍ଡେଣ୍ଟ ମାନେ ବା ଯେଉଁମାନେ ପରୀକ୍ଷକ ଅଛନ୍ତି ବା ଯେଉଁମାନେ ପରୀକ୍ଷା ପରିଚାଳନାର ପ୍ରମୁଖ ଭୂମିକାରେ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ଏ ଅଭୟବାଣୀ ଶୁଣାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ବାର ବାର କହୁଥିଲେ ଯେ ଶିକ୍ଷକମାନେ ଶ୍ରେଣୀ ଗୃହକୁ ବା ପରୀକ୍ଷା ହଲ୍କୁ ଏଥର ମୋବାଇଲ ନେଇପାରିବେ ନାହିଁ, କୌଣସି ପ୍ରକାର ସୁଯୋଗ ସେମାନଙ୍କ ପାଖରେ ନାହିଁ। ତା ସତ୍ତ୍ୱେ ଯଦି ଭାଇରାଲ ହେଉଛି, ଯଦି ଏ ଖବର ଆସି କନଫର୍ମ ହେଉଛି, ତେବେ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ, ବଡ଼ ଉଦ୍ବେଗଜନକ ବିଷୟ ଯେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା କରିବାରେ ଆମେ ସମର୍ଥ ହେଉନାହିଁ କି? ୟା ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ କ'ଣ କରାଯିବ? କାରଣ ଆରମ୍ଭରୁ ହିଁ ଯଦି ଏମିତି ଆମେ ଝୁଣ୍ଟୁଛେ ବା ଯଦି ଆରମ୍ଭରୁ ହିଁ ଏମିତି ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଭାବିତ ବି କରିବ ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଆଗରେ ଏବଂ ବିଭାଗ ଆଗରେ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ଭରା ପରିସ୍ଥିତି ମଧ୍ୟ ସୃଷ୍ଟି କରିବ ଯେ ମ୍ୟାଟ୍ରିକ୍ ପରିଚାଳନାକୁ ବା ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାକୁ କିଭଳି ଭାବରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଯାଇପାରିବ, ସଠିକ୍ ଢଙ୍ଗରେ ପରୀକ୍ଷାକୁ କେମିତି ପରିଚାଳନା କରାଯିବ। କାରଣ ଇଏ ପ୍ରତିବର୍ଷ ଏମିତି ଅଭିଯୋଗ ଆସିବା ନିୟମିତ ଘଟଣାରେ ପରିବର୍ତ୍ତନ ପରିଣତ ହେଲାଣି। ତେଣୁ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ।